ଜୀବନ, ଜୀବନ, କ'ଣ ଏସବୁ? ଆରେ କହ ମତେ, କ'ଣ ଏସବୁ?
ଏଇ ନାଟକ ଆମେ ଏଇଥିପାଇଁ କରିଥିଲୁ ଯେମିତି ଅପା ଆଉ ପବନ ବାବୁଙ୍କ ସମ୍ପର୍କ ସୁଧୁରିଯିବ ଆଉ ଅପା ସାନ ବାବୁଙ୍କୁ ପାଇବା ଚିନ୍ତା ନିଜ ମନରୁ ବାହାର କରିଦେବେ ଆଉ ପବନ ବାବୁଙ୍କ ସହିତ ଆଗକୁ ବଢ଼ି ନିଜ ସଂସାର ବସେଇବେ। ତାଙ୍କ ସମ୍ପର୍କ ବଞ୍ଚେଇବାକୁ ଆମେ ଆମ ସମ୍ପର୍କ ଭଲ ଅଛି ବୋଲି ଦେଖେଇ ହେଉଥିଲୁ।
ଦେଖେଇ ହଉଥିଲ ମାନେ? ଜୀବନ, ମୁଁ ବୁଝିପାରୁନି ଯେ କାହାକୁ ବିଶ୍ୱାସ କରିବି, ତମ ଦି ଜଣଙ୍କ କଥାକୁ ନା ମୁଁ ଏଠି ଠିଆ ହେଇ ଯାହା ସବୁ ଦେଖୁଛି ସେସବୁକୁ। ମୁଁ ଯୋଉଠି ଠିଆ ହେଇଛି ସେଠୁ ତ ମୋତେ ତମ ଦି ଜଣଙ୍କ ଆଖିରେ ପରସ୍ପର ପାଇଁ ଖାଲି ଭଲ ପାଇବା ହିଁ ଦିଶୁଛି।
ମାଇ, କି କଥା କହୁଛ ତମେ? ତାହେଲେ ତମର ଦୃଷ୍ଟିଶକ୍ତି ଦୁର୍ବଳ ହେଇଗଲାଣି। ତମେ ଭଲ ଭାବରେ ଜାଣିଛ ମା, ମୁଁ ଜ୍ୟୋତିଙ୍କ ଭଳିଆ ଝିଅକୁ କେବେ ବି ଭଲ ପାଇପାରିବିନି। ତାପରେ ବି ତମେ ଏସବୁ।
ତାହେଲେ ଜ୍ୟୋତି ପ୍ରେଗନେଣ୍ଟ କେମିତି ହେଲା ଜୀବନ?
ମା, ସେଇ ପ୍ରଶ୍ନ ତମ ମନ ଆଉ ହୃଦୟରେ ଭୂମିକମ୍ପ ସୃଷ୍ଟି କରୁଛି। ମୁଁ ଜାଣିନି ଇଏ ପ୍ରେଗନେଣ୍ଟ କେମିତି ହେଲେ।
ମୁଁ ଆପଣଙ୍କୁ କହିଲି ନା, ମୁଁ ପ୍ରେଗନେଣ୍ଟ ହେଇନି ଆଉ ତାହା କେବେ ବି ହେଇପାରିବନି।
ତମ କହିବାରେ କିଛି ମାନେ ନାହିଁ। ଡକ୍ଟର ଯାହା କହିଛନ୍ତି ନା, ସେଇଟା ହିଁ ସତ, ବୁଝିଲ? ମା, ମୋର ୟାଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ।
ଚୁପ୍, ଚୁପ୍ ହେଇଯା ଜୀବନ। ମୋର କୋଉ ରିପୋର୍ଟ ଉପରେ ବିଶ୍ୱାସ ନାହିଁ। ମୋର ମୋ ଜ୍ୟୋତି ଉପରେ ବିଶ୍ୱାସ ଅଛି। ସେ କେବେ ମିଛ କହିବନି, କେବେ କୌଣସି ଭୁଲ କାମ କରିବନି। ଆଉ ଏଇଟା ମୋର ବିଶ୍ୱାସ।
ମା, ଗୋଟେ ସେକେଣ୍ଡ। ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଡକ୍ଟର ଭୁଲ, ତାଙ୍କ ବିଦ୍ୟା ସବୁ ଭୁଲ, ଆଉ ତାଙ୍କ ରିପୋର୍ଟ ବି ଭୁଲ, ଆଉ କେବଳ ଇଏ ଠିକ୍? ହଁ।
ଦେଖ, ତୁ କହୁଥିଲୁ ନା ଏଇଠି ଡାକ୍ତର ଫୋନ୍ କଲେଣି। ରହ, ଏବେ ସବୁ ସତ କଥା ତୁ ତ କାନରେ ଶୁଣିବୁ। ରହ ଟିକେ ରହ। ଆଜ୍ଞା ଡାକ୍ତର ମ୍ୟାଡ଼ାମ, କୁହନ୍ତୁ।
ନମସ୍କାର ସନ୍ଧ୍ୟା ମ୍ୟାଡ଼ାମ, ଆପଣଙ୍କ ବୋହୂର ରିପୋର୍ଟ ଆସିଯାଇଛି। ଫୁଡ୍ ପଏଜନିଂ କେସ୍, ବୋଧେ କିଛି ଏପଟ ସେପଟ ଖାଦ୍ୟ ଖାଇ ଦେଇଛନ୍ତି।